କ୍ୟାଣ୍ଟିନ୍ ସ୍ଥିତ ପିଏମଜି ସ୍କୋୟାରରେ ଅଲ୍ ଓଡ଼ିଶା ସିଆରପିସିଏମ୍ ଆସୋସିଏସନ ତରଫରୁ ଗଣଧାରଣାରେ ବସିଛନ୍ତି। ତେବେ ଏମାନେ କାହିଁକି ଗଣଧାରଣାରେ ବସିଛନ୍ତି, ୟାଙ୍କର କ'ଣ ସବୁ ଦାବି ରହିଛି, ଆସନ୍ତୁ ସେମାନଙ୍କ ଠାରୁ ଆଲୋଚନା କରିବା ଏବଂ ସେମାନଙ୍କ ଠାରୁ ଜାଣିବା କ'ଣ ସବୁ ସେମାନଙ୍କ ଦାବି ରହିଛି।
ଆମେ ସାଧାରଣତଃ ମା ମାନେ ସାମାଜିକ ସୁରକ୍ଷା ପାଇପାରୁନୁ। ତାପରେ ଆମର ଦରମାଟା ଆମକୁ ଫିକ୍ସିଂରେ ଦଉନାହାନ୍ତି। ସରକାର କହୁଛନ୍ତି ତମେ ଇନସେଣ୍ଟିଭ ଦରମା ନିଅ। ଆମର ଦାବି ଅଛି ଆମେ ସମାନ କାମକୁ ସମାନ ଦରମା ନେବୁ ଏବଂ ଆମର ଅନଲାଇନ କାମ ପାଇଁ ଲାପଟପ୍ ପ୍ରଦାନ କରାଯାଉ ଏବଂ ଆମର ସର୍ବମୋଟ ଦରମା 18,000 କରାଯାଉ। ଏତିକି ସରକାର ଦାବି ଆମର।
ଆପଣଙ୍କର କ'ଣ ସବୁ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ରହିଛି?
ଆମେ ଗ୍ରାସ ରୁଟ୍ରୁ ମା ମାନଙ୍କୁ ସଶକ୍ତ କରିବାର ଲକ୍ଷପତି ଦିଦି, ଆମ ଓଡ଼ିଶା ଆଜି ଲକ୍ଷପତି ଦିଦି ଆଜି ପ୍ରଥମ ହେଇଥାଏ, ସେଟା କେବଳ ଆମ ପାଇଁ, କେବଳ ସିଆରପିସି ପାଇଁ। କିନ୍ତୁ ସରକାର ଆମ ଦୁଃଖ ବୁଝୁନାହାନ୍ତି।
ସରକାରଙ୍କ ତ ସୁଭଦ୍ରା ଯୋଜନା କରିଛନ୍ତି, ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି?
ଜଣେ ସୁଭଦ୍ରା ଯୋଜନା ପଇସା ନେଇକି ସଶକ୍ତ ହେଇପାରିବ? 5,000 ଟଙ୍କା କି ସଶକ୍ତ ହବ ସିଏ?
50,000, ଲକ୍ଷ।
50,000 5 ବର୍ଷରେ ଆପଣ ଗୋଟେ ମାକୁ ଦିଅନ୍ତୁ, 5 ବର୍ଷରେ 50,000, ଦିନକୁ 27 ଟଙ୍କା ପଡୁଛି, ସେ କି ସଶକ୍ତ ହବ?
ତେବେ କ'ଣ ସବୁ ଗଭର୍ଣ୍ଣମେଣ୍ଟକୁ କ'ଣ ସବୁ କହିବା?
ନାଇଁ, ଗଭର୍ଣ୍ଣମେଣ୍ଟକୁ ଆମେ ଯୋଉ ଲକ୍ଷପତି ଦିଦି ଯୋଜନାରେ ମା ମାନଙ୍କୁ ଆଗକୁ ଆଣୁଛୁ, ଲକ୍ଷପତି ଯୋଜନା ସଫଳ କରୁଛୁ, ସେଇଟା କଣ ସରକାର ଦେଖିପାରୁନାହାନ୍ତି? କେବଳ ସେଟା କେବଳ ସିଆରପି ମାନେ କରୁଛନ୍ତି, କିନ୍ତୁ ସରକାର ଆମକୁ ଧ୍ୟାନ ଦଉନାହାନ୍ତି। ଆମେ ବାରମ୍ବାର ସରକାରଙ୍କୁ ଭେଟିଲା ପରେ ମଧ୍ୟ ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଆଉ ଯଦି ଏଇ ରାଲି ପରେ କର୍ଣ୍ଣପାତ ନ କରନ୍ତି, ଆଉ ଲଢେଇ ତୀବ୍ରତର ହବ।
ଦାବି ରହିଛି, ଯାହାଫଳରେ ଖରାରେ, ଏତେ ମାତ୍ରା ଖରାରେ ଆପଣମାନେ ଧାରଣାରେ ବସିଛନ୍ତି।
ଆମେ ଆମର 7 ଦଫା ଦାବି ନେଇକି ଆସିଛୁ। ଯେଉଁ ଆମକୁ ଇନସେଣ୍ଟିଭ ହିସାବରେ ସରକାର ଦେବେ ବୋଲି ଏବେ କହୁଛନ୍ତି ଦରମାଟା। ପୂର୍ବରୁ ସରକାର ଥିଲେ ଆମକୁ ଫିକ୍ସ ସାଲାରୀ ଦେଉଥିଲେ, ଏବେ ସେଟାକୁ ସରକାର ଇନସେଣ୍ଟିଭ କରିଦେଲେ। ହେଲେ ଇନସେଣ୍ଟିଭଟା ଆମେ ଚାହୁଁନୁ, ଆମକୁ ଫିକ୍ସ ସାଲାରୀ ଦିଆଯାଉ, ଆମର ସ୍ଥାୟୀ ଚାକିରି କରାଯାଉ, ସ୍ଥାୟୀ ଚାହୁଁଛୁ ଆମେ। ଆଉ ଦରମାଟା ଆମକୁ ଆକାଉଣ୍ଟ ପେ କରାଯାଉ, ଆମେ ଏତିକି ଚାହୁଁଛୁ। ଆକାଉଣ୍ଟ ପେ ହଉନି ଆମ ଦରମା, ଏତିକି ଦିଅନ୍ତୁ ସରକାର ଆମକୁ।
ବିଜେଡି ସରକାର ସମୟରେ ମଧ୍ୟ ଆପଣଙ୍କର ସ୍ଥାୟୀ ଚାକିରି ଥିଲା?
ବିଜେଡି ସରକାର ସମୟ ସେ ସ୍ଥାୟୀ ଦରମା ଦେଇଥିଲା ନା, ଆମକୁ ଇନସେଣ୍ଟିଭ ହିସାବରେ ଦଉନଥିଲା ନା, ଆମକୁ ସାଲାରୀ ଦଉଥିଲା। ସେ 6100 ଟଙ୍କା ଦଉଥିଲା, କିନ୍ତୁ ପ୍ରତି ମାସରେ 6100 ଟଙ୍କା ଆମେ ପାଉଥିଲୁ। କିନ୍ତୁ ଏବେ ଇନସେଣ୍ଟିଭ, ଏବେ ବି ଆମେ ଦରମା ବି ପାଉନୁ।
ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି?
ହଁ, ସୁଭଦ୍ରା ଯୋଜନା ବି ପାଇଛୁ।
ଗଭର୍ଣ୍ଣମେଣ୍ଟ ତ ଆ ଦେହରେ ବି ଆପଣଙ୍କୁ ପଇସା ଦଉଛି।
ସୁଭଦ୍ରା ଯୋଜନା ସେ ତା ବାଟରେ ନା, ଆମେ ଏଇଟା କାମ କରୁଛୁ ପରା ଲୋକଙ୍କ ପାଇଁ। ଆମେ ଏବେ ଅନଲାଇନ କାମ କରୁଛୁ, ଲୋକସ୍ କରୁଛୁ, ଲକ୍ଷପତି କରୁଛୁ, ଆମେ ବ୍ୟାଙ୍କ ଲିକେଜ କରାଉଛୁ, ଆମେ ତ ସବୁ କାମ କରୁଛୁ ନା। ଗାଁର ଲୋକମାନଙ୍କୁ ନେଇକି, ଗୃହିଣୀମାନଙ୍କୁ ନେଇକି ଆମେ ସେମାନଙ୍କୁ ସଂଗଠନ ଗୋଟେ କରାଉଛୁ ଆମେ।
ଆପଣଙ୍କ କାମ ପ୍ରତିଦିନ ରହୁଛି ନା ମାସକୁ?
ନାଇଁ, ପ୍ରତ୍ୟେକ ଦିନ ଆମେ ଯାଉଛୁ ନା, ବ୍ଲକକୁ ଯାଉଛୁ, ପଞ୍ଚାୟତ ତରଫରେ ଆମର ରୁମ୍ ଅଛି, ମିଶନ ଶକ୍ତି ଗୃହ, ଆମେ ସେଇଠି ବସୁଛୁ, ସେଇଠି ଲୋକମାନଙ୍କୁ ଡାକୁଛୁ, ସେମାନଙ୍କ ସୁବିଧା ଅସୁବିଧା ସେମାନଙ୍କୁ ବୁଝାଉଛୁ, କ'ଣ ପାଇବେ ସେମାନେ, କୋଉ କାମ କଲେ କ'ଣ ପାଇବେ, ଲୋକମାନେ କେମିତି ଇନକମ୍ କରିବେ, ସ୍ତ୍ରୀ ଲୋକମାନେ ଯୋଉ ଘରେ ରହିଯାଇଥିଲେ ସେମାନଙ୍କୁ ଆମେ ପଦାକୁ ଆଣିକି କ'ଣ କାମ କରିବେ। ଆଗ ତ ଲୋକ ବାହାରୁ ନଥିଲେ ବି ନା, ଏବେ ତ ପଦାକୁ ବାହାରିକି ଲୋକ ଆସୁଛନ୍ତି, ଦେଖୁଥିବେ ଆପଣ କେତେ ଲୋକ ଆସୁଛନ୍ତି। ଆଉ ସରକାର ଏ ଜିନିଷଟା ଶୁଣନ୍ତୁ, ଆମେ ଚାହୁଁଛୁ ଏତେ।
ଯାହା ଶୁଣୁଥିଲେ, ସିଆରପିସିଏମ୍, ଅଲ୍ ଓଡ଼ିଶା ସିଆରପିସିଏମ୍ ମା ମାନଙ୍କର ଦାବି ରହିଛି, 5 ଗୋଟି ଦାବି ରହିଛି। ସେ ଇନସେଣ୍ଟିଭ ଦରମା ଯେଉଁ ସରକାରଙ୍କ ଦ୍ୱାରା ଦିଆଯିବା ପାଇଁ ଘୋଷଣା କରାଯାଇଛି, ସେ ଇନସେଣ୍ଟିଭ ଦରମାକୁ ସେ ବିରୋଧ କରୁଛନ୍ତି। ତାଙ୍କୁ ଆଗରୁ ଯେଉଁ 6100 ଟଙ୍କା ମିଳୁଥିଲା, ସେ ଏହାକୁ 18,000 ଟଙ୍କା ରୂପେ ମାସିକ ବେତନ ଚାହୁଁଛନ୍ତି। ଦେଖାଯାଉ ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।